ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବହୁତ ଦିନ ପରେ ଗୋଟେ ବ୍ଲଗ୍ ପୁଣି ଆସିଛି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଆଜି ଆମର ଲିପୁନର ବର୍ଥଡ଼େ ସେଲିବ୍ରେସନ୍ ସେୟାର କରିବାକୁ ଯାଉଛି। ତ ଆପଣମାନେ ପୁରା ଭିଡ଼ିଓରେ ରୁହନ୍ତୁ, କେମିତି ସେଲିବ୍ରେଟ୍ ହେଲା ତା'ର ବର୍ଥଡ଼େ ଏନ୍ଜୟ କରିପାରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଏଇଭଳି ଡେଲି ବ୍ଲଗ୍ ଦେଖିବାକୁ ମିଳିବ। ଏବେ ତ ଡେଲି ବେସିସ୍ରେ ଆସୁନି, ମଝିରେ ମଝିରେ ଗୋଟେ ଗୋଟେ ଆସୁଛି। ତ ଡେଲି ହେବା ପାଇଁ ଟିକେ ଟାଇମ୍ ଲାଗିବ, ସେ ପାଇଁ ଆପଣମାନଙ୍କ ସହଯୋଗ ମୋ ଦରକାର। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ଭିଡ଼ିଓ। ଡେକୋରେସନ୍ ଏତିକି ହେଇଛି। ସନ୍ଧ୍ୟା ସୁଦ୍ଧା ଆଉ କ'ଣ ହେଲେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ଏବେ ଏତିକି ଜଷ୍ଟ ହେଇଛି। ଆଉ ପାପୁନ ଖାଉଛି, ତାପରେ ଖାଇସାରିଲେ କଣ୍ଟିନ୍ୟୁ କରିବ। ଭିଉଅର୍ସ, ମୁଁ ଆପଣମାନଙ୍କୁ ବହୁତ କିଛି ସୁଟିଂ କରିକି ଦେଖେଇବାର ଥିଲା, କିନ୍ତୁ କିଛି ଏମିତି ବିଘ୍ନ ଘଟିଛି, ଯେଉଁଥିପାଇଁ କି ଆପଣଙ୍କୁ ସିଧା ବାର୍ଥଡ଼େ ସେଲିବ୍ରେସନ୍ରେ ଯାହା ଯେତିକି ଦେଖେଇବା କଥା ଦେଖେଇ ପାରିନି। ତ ଆପଣ ବି ଫିଲ୍ କରିପାରୁଥିବେ ଅନ୍ଧାର ଅନ୍ଧାର ଅଛି, କାରଣ ଆଜି ବହୁତ ବାଧାବିଘ୍ନ ଭିତରେ ଜନ୍ମଦିନଟା ତା'ର ସେଲିବ୍ରେଟ୍ ହେଲା। କାରଣ ଯେତେବେଳେ ଆପଣଙ୍କୁ ବେଲୁନ୍ ଦେଖେଇଲି, ଠିକ୍ ତାର ଅଧଘଣ୍ଟା ପରେ ଆମର ଏଠି ପୁରା କାଳ ବୈଶାଖୀ ଟାଇପ୍ର ଆସିଲା, ଏକଦମ ଲାଇନ୍ ସେଇଠୁ ପଳେଇଗଲା। ମୁଁ ରୋଷେଇବାସ କରିବାରେ ବହୁତ ବିଘ୍ନ ଆସିଲା। ମାନେ ଟୋଟାଲି ମୁଁ 30ରୁ 35 ଜଣଙ୍କ ପାଇଁ ରୋଷେଇ କରିବାର ଥିଲା, ଯେଉଁଟାକି ମାନେ ମୋତେ ପୁରା ଇମ୍ପସିବୁଲ୍ ଲାଗିଥିଲା। ସେ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଥିଲା, କେମିତି ରୋଷେଇ କରିବି କ'ଣ କ'ଣ। ଯାହା ହଉ, ମୋ ପାଖରେ ଶିଳ ଥିଲା, ସବୁ ବାଟିକି କରିପାରିଲି। ତ ଯାହା ବି ହଉ, ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ପାଣି ଫାଣି ସମସ୍ୟା ବି ହେଇଗଲା। ଆଉ ମାନେ ସମସ୍ୟାର ଭଣ୍ଡାର ଯେମିତି କୁହନ୍ତି, ଗୋଟେ ହେଇଗଲା। ତ ଅନ୍ଧାର ଅନ୍ଧାର ଭିତରେ ଆପଣଙ୍କୁ ବି ଟିକେ ସୁଟିଂ କରିକି ଦେଖାଉଛି। ଆମର ସବୁ ବଲ୍ ଫଲ୍ ସବୁ ତ ଲାଇନ୍ ନାହିଁ, ବଲ୍ ଫଲ୍ର ବ୍ୟବସ୍ଥା ଏତେ ନାହିଁ। ତେଣୁକରି ଯାହା ସବୁ ଲାଇଟ୍ କଲେକ୍ସନ୍ କରାହେଇକି ଆପଣଙ୍କୁ ଟିକେ ଲାଇଟ୍ ହେଇଛି, ସେତିକିରେ ଦେଖିବାକୁ ଚେଷ୍ଟା କରିଛି। ଆଉ ଯାହା ହେଲେ ପିଲାଙ୍କର ବର୍ଥଡ଼େଟା ଯେମିତି ବି ହଉ, ଆପଣ ଯଦି ମନ କରିଛନ୍ତି ନ କରିବେ, ମନ ଦୁଃଖ ହେବ। ସେଥିପାଇଁ ସମସ୍ତଙ୍କୁ ତ ନିମନ୍ତ୍ରଣ କହିସାରିଥିଲୁ ସମସ୍ତଙ୍କୁ, ତ ସେଲିବ୍ରେଟ୍ ତ କରିବାର ହିଁ ଥିଲା। ତ ସେମିତି ମାନେ ବହୁତ ମୋତେ ଫିଲ୍ ହେଲା କି ଆଜି ବହୁତ ଭଗବାନ ଟେଷ୍ଟ ନେଇଗଲେ ମୋର, କି ମୁଁ କରିପାରୁଛି କି ନାହିଁ। ଯାହା ବି ହଉ, ଯେତିକି ଯାହା ଆଇଟମ୍ କରିବାର ଥିଲା ଯାହା କରିନେଲି। ତାପରେ ପାଣିର ଯେଉଁ ସମସ୍ୟା ଥିଲା, ତ ପଡ଼ିଶା ଘରୁ ଆଣି ମ୍ୟାନେଜ୍ କଲୁ। ଖାଇବା ପିଇବା ଜଷ୍ଟ ଷ୍ଟାର୍ଟ ହେଉଥିଲା ସେଇ ସମୟରେ, 9ଟା 10ଟା ପାଖାପାଖି ହେବ। ତ ସେତେବେଳେ କରେଣ୍ଟ ଆସିଥିଲା, ଯାହାଦ୍ୱାରା ମାନେ ଟିକେ ପ୍ରୋବ୍ଲେମ୍ ସଲ୍ଭ ହେଇଥିଲା। ଆଉ ଯେଉଁଥିପାଇଁ ମୋତେ ବାର୍ଥଡ଼େ କରିବା ପାଇଁ ମାନେ ଯେଉଁ ଇଣ୍ଟରେଷ୍ଟ କମି ଆସିଥିଲା। ମୁଁ କହିଲି ବାର୍ଥଡ଼େରେ ଏମିତି ଏମିତି ଆସିବେ ଲୋକମାନେ, ହଇରାଣ ହେଇଯିବେ, ପିଲାମାନେ ସବୁ ହଇରାଣ ହେଇଯିବେ, ସେଇଟା ବହୁତ ମୁସ୍କିଲ ଲାଗୁଥିଲା ମୋତେ। ଯାହା ହଉ, ଭଗବାନ ଶୁଣିଲେ, ସମସ୍ତେ ଖାଇବା ଟାଇମ୍ରେ ହିଁ କରେଣ୍ଟ ଆସିଥିଲା। ଆଉ ଦେଖୁଛନ୍ତି ତ ବାର୍ଥଡ଼େରେ କେମିତି ସମସ୍ତେ ଏନ୍ଜୟମେଣ୍ଟରେ ଅଛନ୍ତି। ତ ପିଲାମାନେ, ବହୁତ ପିଲା ଆସିନାହାନ୍ତି, କାରଣ କରେଣ୍ଟ ଯେତେବେଳେ ପଳେଇଲା ସେମାନେ ଭାବିଲେ ଆଉ ସେଲିବ୍ରେଟ୍ ହେବନି। ତ ପାଖାପାଖି 40 ଉପରେ ଆସିବାର ଥିଲା, ଆସିଲେ ସେ 30-35 ଭିତରେ ଆସିଲେ। ଆଉ ତ 5-6 ଜଣ ଭାବିଲେ କି କରେଣ୍ଟ ନାହିଁ, ସେଲିବ୍ରେଟ୍ କରିବେ କି ନାହିଁ। ଏମିତି ପଛରେ ଜଣାପଡ଼ିଲା କି ସେମାନେ ଆସିଲେନି। ତ ଯାହା ବି ହଉ, ଯେମିତି ସେଲିବ୍ରେଟ୍ ହେଇଛି ଆପଣଙ୍କ ସହିତ ସେୟାର ବି କରିଦେଇଛି। ତ ଆପଣମାନେ ସେତିକି ଏନ୍ଜୟ କରିନିଅନ୍ତୁ। ଆଉ ଏଇ ଜନ୍ମଦିନଟା ତାର ମୋର ସବୁଦିନ ପାଇଁ ମନେ ରହିବ 2023ର। ଆଉ ତ ଆପଣମାନେ ସେତିକି ଏନ୍ଜୟ କରିନିଅନ୍ତୁ ଯାହା ମୁଁ ଯେତିକି ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ।
ରାନୀ ଉପରେ ଟିକେ ପକେଇଦେ। ତାପରେ ଟିକେ ପକା ଛୋଟ।
ଏକ ନମ୍ବର ଛଡ଼ା ନା?
ଏ ୟାର ଅନେକ ଲିପୁନ।
ଏକ ନମ୍ବର ଛଡ଼ା ନା?
ପୁରା ଗୋଟେ ପୁରା ପକେଇ। କେତେ ବଢିଆ ଡାନ୍ସ କରୁଛି ତୁ କରିପାରିବୁ ତୁଇ?